ଶ୍ରୀ ସାଇରାମ ସାଙ୍ଗମାନେ, ଜୟ ଜଗନ୍ନାଥ। BM କ୍ରିଏସନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ଲିଆ ଆଉ ଶାଗୁ ଦେଇ ବଡ଼ି। ତାର ସାମଗ୍ରୀ ଗୁଡ଼ିକ ହେଲା ଗୋଟେ ଗିନା ଶାଗୁ, ହେଙ୍ଗୁ, ଗୋଟେ ଟମାଟୋ, ଧନିଆ ପତ୍ର, କିଛି ମେରସିଙ୍ଗା ପତ୍ର, କଞ୍ଚା ଲଙ୍କା, ଅଦା। ଏଇଟାକୁ ଆମେ ଗ୍ରାଇଣ୍ଡ କରିଦେବା ଦର ଛେଚା କରିକି। ଗୋଟା ଜିରା, ସ୍ୱାଦ ଅନୁସାରେ ଲୁଣ, ରାଶି, କଖାରୁ ମଞ୍ଜି, ଗୋଟେ ପିଞ୍ଚ ଖାଇବା ସୋଡ଼ା ଆଉ କିଛି ଲିଆ। ଶାଗୁ ଘାଣ୍ଟିବା ପାଇଁ ଆମକୁ 3 ଗ୍ଲାସ ପାଣି ଦରକାର। ଚାଲନ୍ତୁ, ଏବେ ଆମେ ଶାଗୁ ଘାଣ୍ଟିବା। ଆମେ ପ୍ରଥମେ କରେଇ ଗରମ କରି 3 ଗ୍ଲାସ ପାଣି ଦେଇଦେବା। ଆମେ ଶାଗୁଟାକୁ ବେଶୀ ପାଣିଆ କରିବାନି। ଶାଗୁ ଗୁଡ଼ିକ ଢାଳିଦେବା, ଭଲ ଭାବରେ ତାକୁ ଆମେ ଘାଣ୍ଟିବା। ବେଶୀ ପାଣିଆ କରିବାନି, ଟିକେ ମୋଟାଳିଆ କରିବା। ଆମ ଶାଗୁ ଦେଖନ୍ତୁ ହେଇ ଆସିଲାଣି। ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଶାଗୁ ତ ହେଇଗଲାଣି, ତାପରେ ତାକୁ ଆମେ କିଛି ସମୟ ଥଣ୍ଡା କରିବାକୁ ଦେବା।
ଆମ ଶାଗୁ ଥଣ୍ଡା ହେଇଗଲାଣି, ଦେଖନ୍ତୁ କେମିତି ମୋଟା ଆକାରରେ ହେଇଛି। ସେଥିରେ ଆମେ ଗୋଟେ ପିଞ୍ଚ ସୋଢ଼ା ପକେଇଦେବା, ଖାଇବା ସୋଢ଼ା। ହେଙ୍ଗୁ କିଛି ପକେଇଦେବା ତାର ବାସ୍ନା ଲାଗି, ଗୋଟେ ଠିପିରେ ଠିପେ, ହାଫ୍ ଚାମଚ। ପ୍ରଥମେ ଆମେ ଏଥିରେ ମେଥି, ଯଦି ମେଥି ଥିବ, ମେଥିକୁ ଟିକେ ଗୁଣ୍ଡ କରିକିରି ଏଥିରେ ହାଫ୍ ଚାମଚ ଆମେ ଦେଇଦେବା ମେଥି ଗୁଣ୍ଡ ବି। ତାର ବାସ୍ନାଟା ବହୁତ ଭଲ ଆସିଥାଏ। ରାଶି, ମସଲା, କଞ୍ଚା ଲଙ୍କା, ଅଦା, ଧନିଆ ପତ୍ର, ମେସିଙ୍ଗା ପତ୍ର ବଟା, ଗୋଟେ ଟମାଟୋ। କଖାରୁ ମଞ୍ଜି, କିଛି ଗୋଟା ଜିରା। ପ୍ରଥମେ ତ ଆମେ ଲୁଣ ଆଗରୁ ଆମେ ଦେଇକିରି ଘାଣ୍ଟି ଦେଇଛୁ। ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଘାଣ୍ଟି ଦେଲେ ଆମେ। ତାପରେ ଆମେ ଲିଆକୁ କ'ଣ କରିବା, ଭଲ ଭାବରେ ଧୋଇଦେବା। ଲିଆଟାକୁ ଆମେ ପ୍ରଥମେ ବାଛି ନେଇଛୁ ଭଲ ଭାବରେ। ହାଲକା ସେ ଆମେ ଚିପୁଡ଼ିକି ଶାଗୁରେ ଆମେ ଆଡ଼୍ କରିବା। ଏମିତି ସବୁତିକ ଲିଆକୁ ଆମେ ଧୋଇକି ଶାଗୁରେ ଆଡ଼୍ ଘାଣ୍ଟି ଦେଲେ। ଆମ ଲିଆ ଟିକେ କମିଗଲା, ଆଉ ଟିକେ ଲିଆ ଦରକାର ଥିଲା। ଚାଲନ୍ତୁ, ଏବେ ଆମେ ବଡ଼ି ପକେଇବା। ଏମିତି କରିକିରି ଆମେ ସବୁତିକ ବଡ଼ି ପକେଇଦେବା।
ଏମିତି ସବୁ ଆମେ ଶାଗୁ ଆଉ ଲିଆକୁ ଯେଉଁ ଘାଣ୍ଟିଥିଲେ, ତାକୁ ପୁରା ଏମିତି ପକେଇଦେବା।
ଲିଆ ବଡ଼ିକୁ ଆମେ 3ରୁ 4 ଦିନ ପୁରା ଭଲ ଭାବରେ ଖରାରେ ଶୁଖେଇବା। ଲିଆ ପାମ୍ପଡ଼ ଗୁଡ଼ାକ ପୁରା ଶୁଖିଗଲାଣି, ଦେଖନ୍ତୁ, ଶୁଖିକି ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଆମେ କଡ଼େଇରେ ତେଲ ଗରମ କରିକି ତାକୁ ଛାଣିବା। ଆମେ କଡ଼େଇରେ କିଛି ତେଲ ନେଇଛୁ, ତାକୁ ଟିକେ ଗରମ ହେବାକୁ ଦେବା, ତାପରେ ଆମେ ଛାଣିବା। ତେଲ ତାତିଗଲାଣି, ଦେଖନ୍ତୁ, ବଡ଼ି ଛାଣିବା। ଆମେ ଲିଆ ଆଉ ଶାଗୁ ପାମ୍ପଡ଼ ଏଟା ଟିକେ ମସଲା ଦେଇକି ଆମେ କରିଛୁ, ଯାହାକି ଖାଇବାକୁ ଭଲ ଟେଷ୍ଟ ଲାଗିବ। ଏମିତି ଲିଆ ଆଉ ଶାଗୁ ମିଶେଇକି ମସଲା ବାଲା ଲିଆ ଶାଗୁ ପାମ୍ପଡ଼ ଥରେ ଆପଣମାନେ ଘରେ ବନେଇ ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଆମକୁ କମେଣ୍ଟ କରି ଜଣେଇବେ।
ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।